ଲୋକ ତ ମଟନ୍, ଚିକେନ୍, ଚିଙ୍ଗୁଡ଼ି, ମାଛ ଏସବୁ ଭୋଜି ଭାତରେ ସବୁ ଭୋଜିରେ ପରିପୂର୍ଣ୍ଣ ଅଛି। କିନ୍ତୁ ଲୋକ ଚାହୁଁଛନ୍ତି, ଖୋଜୁଛନ୍ତି ଦେଶୀ, କିନ୍ତୁ ପାଉନାହାନ୍ତି। ଜିନିଷଟା ଖୋଜୁ ସମସ୍ତେ ମନେ ମନେ ଖୋଜୁଛନ୍ତି, କେଉଁଠି ଗୋଟେ ଶୁଖୁଆ ଭଜା ହୁଅନ୍ତା କି, କେଉଁଠି ଗୋଟେ ଚୁଙ୍ଗୁଡ଼ି ଶୁଖୁଆ ପୋଇ କଖାରୁ ଡଙ୍କ ରାଇ ଏମିତିଆ ଗୋଟେ ଆଇଟମ୍ କେଉଁଠି ମିଳନ୍ତା କି, ମନେ ମନେ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି। ସେଇ ଜିନିଷଟା ମୁଁ ଦିନେ ଚିନ୍ତା କଲି। ମୁଁ କହିଲି ଦେଖିବା, ଆମର ଏ ଭୋଜିରେ କରିବାର କାରଣ ଯେ ଏସବୁ ତ ହେଉଛି, ଦେଖିବା ତା ସାଇଡ଼ରେ ଗୋଟେ ଆଇଟମ୍ ରଖିବା, କେମିତି ଲୋକଙ୍କର ପସନ୍ଦ ହେଉଛି। କିନ୍ତୁ କରିବା ପରେ ମୁଁ ଦେଖିଲି ରେଜଲ୍ଟ ବହୁତ ବଢ଼ିଆ ଆଇଲା। ମଟନ୍ ଚିକେନ୍ ଆମର 60% ବୋଧେ ରହିଗଲା, ଏସବୁ ଆଇଟମ୍ଟା ସରିଗଲା। କିନ୍ତୁ ମୁଁ ଭାବୁଛି ଲୋକ ଖୋଜୁଛନ୍ତି ସେଇ ଆଇଟମ୍ ଯେ ଦେଶୀ ଆଇଟମ୍ ହେଲେ ବୋଧେ ଭଲ ହୁଅନ୍ତା।
କିଶୋର ଭାଇନା, ପିଜା ବର୍ଗରର ଜମାନା। ଆଜିର ଯୁବ ସମାଜ ପିଜା ବର୍ଗର ଖାଉଛନ୍ତି, ମୋମୋ ଖାଉଛନ୍ତି, ତା ଭିତରେ ଚିକେନ ମଟନ ଖାଉଛନ୍ତି। ଭୋଜିରେ ଓଡ଼ିଆ ଖାଇବା ଲୋକ ପସନ୍ଦ କରିବେ ତ?
ଆମେ ଖୋଇଦେଉଛୁ, ଖାଇବାକୁ ଦେଇଛୁ ବୋଲି ପିଜା ବର୍ଗର ଲୋକ ଖାଉଛନ୍ତି। କିନ୍ତୁ ଲୋକ ଚାହୁଁଛନ୍ତି ଏଇ ଜିନିଷ, କିନ୍ତୁ ପାଉନାହାନ୍ତି। ମୁଁ ମୋ ପୁଅକୁ ଖୋଇଲି, ପିଜା ବର୍ଗର ଖୋଇଲି। ମୁଁ ଯଦି ଚୁଡ଼ା ଖୋଇଥାନ୍ତି ସେ ଖାଇନଥାନ୍ତା କି? ଯଦି ସଜନା ଶାଗ ମୁଗ ଦେଇଥାନ୍ତି କି ଆଉ ସେ ଖାଇନଥାନ୍ତା କି? ନାଇଁ, ମୁଁ ଚିଲି ଚିକେନ୍ ଦେଲି, ଚିଲି ମାଛ ଦେଲି, ସେ ସେଇଟାକୁ ଖାଇଲା। କିନ୍ତୁ ଲୋକ ପିଲା ଖାଇଲା ପରେ କହୁଛନ୍ତି, ବାପା ଏଇଟା ଖାଇବା। ଆଜି ଲୋକ କହୁଛନ୍ତି ମାଟି ହାଣ୍ଡି ମଟନ୍ ଖାଇବୁ। ଆରେ ମାଟି ହାଣ୍ଡି କାହିଁ ରୋଷେଇ କରିବ କିଏ? ମାଟି ହାଣ୍ଡି ଯେଉଁ ଜିନିଷ ସମସ୍ତେ କହୁଛନ୍ତି ଆମେ ପିଢ଼ାରେ ବସି ଖାଇବୁ। ଏବେ ଲୋକ କହୁଛନ୍ତି ଗଛ ତଳେ ଖାଇବୁ, କିନ୍ତୁ ଏସିରେ ଖାଇବୁ ନାହିଁ। କାହିଁକି? ଲୋକ ଖୋଜିଲେନି ସେଇ ଜିନିଷ, କିନ୍ତୁ ଯୋଗେଇ ପାରୁନାହାନ୍ତି, ଲୋକ ଦେଇପାରୁନାହାନ୍ତି। ସେଇ ଦେଶୀ ଆଇଟମ୍ଟା ଲୋକ ଦେଇପାରୁନାହାନ୍ତି। କିନ୍ତୁ ଦେଲେ ବହୁତ ଲୋକ ବୋଧେ ଉପକୃତ ହେବେ। ତାଙ୍କ ଘରେ କିଛି ସ୍ତ୍ରୀ ଲୋକ ରୋଷେଇ ଜାଣିନାହାନ୍ତି, ବେସର ଆଇଟମ୍ ଗୋଟେ ସୋରିଷ ବେସର କରି ଜାଣିନାହାନ୍ତି। ଆମେ ଯଦି ଭୋଜିରେ ଦେବା, ଖାଇଲେ ସେଟା ଟେଷ୍ଟ ପାଇଲା ପରେ ସେ ବି ଚିନ୍ତା କରିବେ ଏଇଟା କେମିତି ହେଇଛି, ମୁଁ କେମିତି କରିବି। କିନ୍ତୁ କଲେ ହେବ, ଭଲ ହେବ।
ଆଗାମୀ ଦିନରେ କିଶୋର ଭାଇନା, ଗୋଟିଏ ଥର ଆପଣ ପାଇଲଟ ପ୍ରୋଜେକ୍ଟ ଭାବେ କଲେ, ସଫଳ ହେଲା ଆପଣଙ୍କର ଦେଶୀ ଖାଇବା, ଆଗାମୀ ଦିନରେ ଲୋକମାନେ ଦେଶୀ ଖାଇବା ନିଜ ଭୋଜିରେ କରିବାକୁ ଚାହିଁବେ, କେମିତି ପହଞ୍ଚିବେ ଆପଣଙ୍କ ପାଖରେ?
ହଁ ହଁ ପହଞ୍ଚିବେ, କିଶୋର ଭାଇ ତ ଜାଣିଛନ୍ତି, ତଥାପି ମୋର ନମ୍ବର, ତା କଣ୍ଟାକ୍ଟ ନମ୍ବର ଅଛି। ଆଉ ମୁଁ ଏକା କରିବିନି, ଅଲଗା କ୍ୟାଟରିଂ ଭାଇମାନେ ବି ସମସ୍ତେ ଦେଖିଲା ପରେ କରିବେ। ଭଲ ଭଲ ରୋଷେଇଆ ବି ଅଛନ୍ତି, ଭଲ ରୋଷେଇ କରିବେ। ତେଣୁ ଯେତେ ବାହାଘର ଭୋଜି ଭାତ ହେଉଛି, ମୁଁ ଲୋକମାନଙ୍କୁ କହିବି ସେଇ ଜିନିଷ ଯେ ଆସ୍ତେ ଆସ୍ତେ ଆମ ନିଜର ଆଇଟମ୍ ଗୁଡ଼ା ଟିକେ ଟିକେ କାଢ଼ନ୍ତୁ। ସେଇ ଚିଲି ଚିକେନ୍, ଚିଲି ଆଇଟମ୍ ସବୁ ବନ୍ଦ ବାନ୍ଦ କରିକି ଟିକେ ଆସ୍ତେ ଆସ୍ତେ ଟିକେ ଆମର ଶାଗ ମୁଗ ଟିକେ ପୁରାଅ। ଏଇ ଚୁଙ୍ଗୁଡ଼ି ଶୁଖୁଆ ସେଦିନ ମ୍ୟାକ୍ସିମମ୍ ଲୋକ ଖାଇଲେ ଚୁଙ୍ଗୁଡ଼ି ଶୁଖୁଆ। ତରଣ ଗୋଟେ ଆଇଟମ୍ ଲୋକ ଖାଇନଥିଲେ, କିଛି ଲୋକ ଜାଣିନଥିଲେ। ସ୍ତ୍ରୀ ଲୋକ ଜଣେ କହୁଥିଲେ ସେଇଟା କଦଳୀ ଚକଟା, ଆଉ ତରଣ କ'ଣ ଜାଣିନାହାନ୍ତି ବା ଶିଖେଇ ନାହାନ୍ତି, ବାପା ମା ଶିଖେଇ ନାହାନ୍ତି, ତରଣ ଖୋଇ ଜାଣିନାହାନ୍ତି। ମୋ ପୁଅ ଖାଇବାକୁ ଦେଲି ମୋ ପୁଅକୁ, ପୁଅ ଜାଣିଲା କ'ଣ ବାପା ଏଇଟା ନା ତରଣ କ'ଣ ହୁଏ ନା ଏମିତି ହୁଏ, ଏମିତି ଖାଆନ୍ତି। ଖାଇଲା ପରେ ଟେଷ୍ଟ ଭଲ ଲାଗିଲା, ନାଇଁ ବାପା ବଢ଼ିଆ ଲାଗୁଛି। ତେଣୁ କଲେ ଲୋକ ଖାଇବେ, ଖାଇବେନି କାହିଁ? କଲେ ସବୁ ଖାଇବେ, ସବୁ ଜାଣିବେ। ପିଲାମାନଙ୍କୁ ଦେଲେ ସବୁ ହେବ। ଆଗରୁ ନାଲିଆ ନେଳିଆ ତରକାରୀ ଖାଉଥିଲେ, ଏବେ କହିଲେଣି ନାଇଁ ନାଇଁ, ଆଉ ନାଲିଆ ଖାଇବୁ ନାହିଁ, ମାଟି ହାଣ୍ଡିରେ ଖାଇବୁ, ତଳେ ବସିକିରି ଖାଇବୁ, ଗଛ ମୂଳେ ଖାଇବୁ। ଆଉ ଏସି ନାଲିଆ ନେଳିଆ ଖାଇବା ବନ୍ଦ ହେଇଗଲାଣି। ହାଣ୍ଡି ପଖାଳ ଖାଇବୁ। ହାଣ୍ଡିରେ କାହିଁ ଖାଇବ? ମାଟି ହାଣ୍ଡି ତ କେଉଁ ଜେଜ ଅମଳର କଥା, ଏବେ ଷ୍ଟିଲ୍ ଫ୍ୟାନ୍ସି ଆଇଟମ୍ ସବୁ ବାହାରିଲାଣି। କିନ୍ତୁ ଲୋକ ପିଲା ଖୋଜିଲେଣି ମାଟି। ସେ ଜାଣିଦେଲେ ମୋ ଜେଜ ଖାଉଥିଲା ମାଟିରେ, ମୁଁ ଖାଇବି ମାଟିରେ। ଜାଣୁଛନ୍ତି କିନ୍ତୁ ଦେଇପାରୁନାହାନ୍ତି କେହି। କିନ୍ତୁ ସେଇ ଜିନିଷଟା ଆମେ ଆରମ୍ଭ କରିଛୁ, ସେଇ ଜିନିଷଟା ଦେବା ପାଇଁ। ଏହା ହେଇଛି କଥା।